ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ହେଉଛି ଆୟୁଷ। ଆଜି ନୂଆ କଣ୍ଟେଣ୍ଟ ହେଉଛି କ'ଣ, ସେଇଟା ସାମ୍ନାରେ ଦେଖି ତ ଜାଣିପାରୁଥିବ। ତଥାପି ମୁଁ ଆଉ କିଛି ନୂଆ କହିଦେଉଛି, କାରଣ ଯାଇଥିଲି ଟ୍ରାଭେଲ୍ କରି ହେଇଗଲା ଡିମ୍ବ ଖାଇ ମୋର। ତ କଥା କିଛି ନାହିଁ ଏମିତିରେ ବି। ତ ସେଇଟା ମୁଁ ଡାଇରେକ୍ଟ ଦେଖେଇ ଦେଉଛି କ'ଣ ହେଇଛି ମୋର ଷ୍ଟୋରିଟା। ମୋତେ ଟ୍ରାଭେଲ୍ କରିବା ପସନ୍ଦ, ଏତେ ପସନ୍ଦରେ ଏତେ ପସନ୍ଦ ବି ତ କ'ଣ କରିବି ମୁଁ ନିଜେ ବି ଭାବିପାରିନି। ଆଉ ମୋବାଇଲ୍ ଆମର ଢ ହେଇଗଲା। ତ ଚାଲନ୍ତୁ ଦେଖେଇଦେବି। ଆଉ 2 ବର୍ଷ ନୁହଁ ତ ଗୋଟେ ବର୍ଷ ତଳେ ଗୋଟେ ମୋବାଇଲ୍ କିଣିଥିଲି। ଗୋଟେ ବର୍ଷ ବି ହେଉନି ଏମିତିରେ ବି, ସେଇ 8 ମାସ ତଳେ ହେଉଛି। ସେଇଟା ବି ମୁଁ ଇଏମ୍ଆଇରେ ମୋବାଇଲ୍ କିଣିଥିଲି। ସେଇଟା ଆଜି ମୋର ଡିମ୍ବ ଖାଇଗଲା। ଏଇଟା ମୁଁ କହିବାର ଅର୍ଥ ହେଉଛି, ଦେଖନ୍ତୁ ଏଇଟା, ଏଇ ମୋବାଇଲଟା ମୋର, ଯାହାକି ତଳେ ମୁଁ ଇଏମ୍ଆଇରେ ସେଇ ଡାଉନ୍ ପେମେଣ୍ଟ 10 ଦେଇକି କିଣିଥିଲି, ଯାହାକି ଏହାର ପ୍ରାଇସ୍ ଥିଲା 36, କିନ୍ତୁ ଇଏମ୍ଆଇ କଟାକଟି ନେଇ ତ ବଢ଼େଇ ଚଢ଼େଇ ହେଇଥିଲା 45। 45 ସୁଝି ସୁଝି ମୋର ହାଲତ ଖରାପ ହେଇଗଲା ଏମିତି ଯେ କ'ଣ କରା, ପଇସାର ବେଶୀ ମୋତେ ଓଭର ସ୍ମାର୍ଟ ହେଇଗଲାଣି। ମାନେ କ'ଣ, ପଇସା ମୋତେ ବହୁତ ପଇସାର ପିତା ଲାଗିଲାଣି କହିଲେ ଚଳେ। ତ ଦେଖାଇ ଦେଉଛି ଏଇଟା ଆଜି ମୋର। ଥରେ ତ ମୁଁ ଅନବକ୍ସିଂ କରିଥିଲି ଏଇଟା, ଆଉ ଥରେ ମୁଁ ଏଇଟା ଇଞ୍ଜିନ୍ ଅନବକ୍ସିଂ କରୁଛି, ମାନେ ଭିତର ପାର୍ଟ କେମିତି କ'ଣ ଅଛି। ଏଇଟା ମୁଁ ସଜେଇବାକୁ ଦେଇଥିଲି, କାରଣ ଏଇଟା ମୁଁ ଯାଇଥିଲି ବହୁତ, ସେଇଟା ମୁଁ କାମ ଥିଲା ମୋର, ସେଠି ଗୋଟେ ଦୋକାନ ଦେଇଥିଲି, ସେ କହିଲା ଆଉ ହେଇପାରୁନି। ତ ଆଜି ମୁଁ ଡାଇରେକ୍ଟ ଅନବକ୍ସିଂ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ପ୍ଲାଷ୍ଟର ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଡିସପ୍ଲେ ଏମିତି କିଛି ଅଛି, ଆଉ ମୋବାଇଲ ଏଇଟା ବେଣ୍ଡ ହେଇକି ଅଛି। ଏଇଟା ଆଉ ମୋବାଇଲ ଅବସ୍ଥା କିଛି ନାହିଁ କହିଲେ ଚଳେ। ମାନେ ଏଇଟା କ'ଣ କି, ଯାଇଥିଲି ଏଇଟା ମୁଁ ବ୍ଲଗ୍ ବନେଇବା ପାଇଁ, ହାତରୁ ଖସିକି ପଡ଼ିଗଲା। ଏମିତିରେ ବି ସେ ଟାଇମ୍ ମୋତେ ଅଧିକ ରାଗ ଥିଲା, କାରଣ ଠିକ୍ ସେ କହିପାରୁନଥିଲି ବ୍ଲଗ୍ଟା। କ'ଣ କରିବା, ଏମିତି କ୍ଲାରିଟି ହିଁ କମ୍ ଆସେ ମୋର ଏବେର ଭିଡ଼ିଓରେ। ଆଉ ଏବେର ମୋ ପାଖରେ ପଇସା ପତ୍ର ଏମିତି କିଛି ନାହିଁ ଯାହାକି ଏଇଟା ମୁଁ ମୋବାଇଲ କିଣିପାରି। ଦୁଃଖ ତ ଲାଗୁଛି ଭାଇ, 45,000 ଦେଇ କିଣିଥିଲି। ଏ ଘରେ ମୁଁ କାହାକୁ କହିନି 45,000 ଦେଇ କିଣିଥିଲି, କାରଣ ଯଦି ଘରେ କହିବି ତାହେଲେ ତାଙ୍କ ଜୀବନଟା ପଳେଇବ। ଚାଲନ୍ତୁ ଡାଇରେକ୍ଟ ଏବେ ଏଇଟା ଦେଖେଇ ଦେଉଛି। ଏବେ ଏଇଟା ଏମିତି କିଛି ପ୍ଲାଷ୍ଟର କରିକି ଅଛନ୍ତି। ଆଉ ରହିଲା ଏଇଟା ଡିସପ୍ଲେର ଏମିତି କିଛି ଛତୁ ଫୁଟି ଯାଇଛି, ଦେଖନ୍ତୁ। ଏଇଟା କାଚଟା ହିଁ ଅଧିକ ପ୍ରେସର ଅଛି, ସେଥିପାଇଁ ତାଙ୍କୁ କହିଥିଲି ଏଇଟା ହାତରେ ପଶିଯିବ କାଚଟା, ସେଥିପାଇଁ ଏଇଟା କଭର୍ କରିଦେବା ପାଇଁ। 45,000 ଦେଇ କିଣିଥିଲି, ଗୋଟେ ବର୍ଷ ବି ଗଲାନି, ଛାଡ଼। ଆଉ ଏବେ ଭାବୁଛି ମୁଁ ମୋବାଇଲ ତ ଆଜି ନହେଲେ କାଲି ଆସିବ, କିନ୍ତୁ ଶିଖା ଭଳିଆ ଜିନିଷ କିଛି ପାଇଲି ନାହିଁ, ସେଇଟା ମୁଁ ଭାବୁଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ମୋବାଇଲ ଅଛି, ଛତୁ ଫୁଟି ଯାଇଛି ପୁରା। ଆଉ ରହିଥିଲା ଏଇଟା 2ଟା କ୍ୟାମେରା ଅଛି ବର୍ତ୍ତମାନ ଏବେ। ଆଉ ବ୍ୟାଟେରୀ ଏଇଟା ଥିଲା କେତେ, 5500 ଏମିତି କିଛି ଅଛି। ଆଉ ଡିସପ୍ଲେ ତ କାଢ଼ି ଦେଇଥାନ୍ତି। ଏଇଟା ଦେଖ, ଗୋଟେ ବ୍ୟାକ୍ ସାଇଡ଼୍। ମୁଁ ଭାବିଲି ଏଇଟା ବହୁତ ବ୍ରାଣ୍ଡେଡ଼ ମୋବାଇଲ, ତିନି ଚାରିଟା କ୍ୟାମେରା ଲାଗିଛି। ଯେଉଁଟା ଲାଇଟ୍ ଲାଗିଛି, କେଉଁ ଜାଗାରେ ଲାଇଟ୍ ଲାଗିଛି ମୁଁ ନିଜେ ବି ଜାଣିପାରୁନି। ଲାଇଟ୍ ନା ନା, ଏପଟ ସାଇଡ଼୍ ଲାଇଟ୍ ଦେଇଛି ଏଇଟା। ଏଇ ମୋବାଇଲ ଏଇଟା ହେବ ବି ନାହିଁ, ଏଇଟା ମୁଁ ବି ନିଜେ କନଫ୍ୟୁଜ୍ ହେଲି। 2ଟା ଦୋକାନ ପଚାରିଲି, ହେବନି କହିଲେ। ଲାଷ୍ଟ ଏଇଟା ଅଛି ଅପସନ୍ କେୟାର ହିଁ। କେୟାର ଯଦି ନାହିଁ ତ ତାହେଲେ ଆଶା ମୋର ଢ। କହିହେଉନି। ଏଇଠି ହିଁ ପ୍ରୋସେସର ଅଛି, ତ ଏ ଜାଗାରେ ହିଁ ଅଧିକ ପ୍ରେସରଟା ହେଇଛି। ଲାଗୁନି ଏଇଟା ମୋବାଇଲ ଆଉ ହେବ ଭଳିଆ। ଛାଡ଼, ମୋର ଔକାତ ଯେତିକି ଥିଲା ସେତିକି ହିଁ ମୋବାଇଲ ଧରେ ମୁଁ ଧରିବି, ସେଇଟା ଭାବୁଛି। ବେକାର 40-50 ହଜାର ଦେଇ କିଣା ଅପେକ୍ଷା ଦୁଃଖ ତ ଲାଗୁଛି, କ'ଣ କରିବି। ନିଜ ମେହନତରେ କିଣିଥିଲି ମୋବାଇଲ, ନିଜ ମେହନତରେ ହଁ ସେମିତି କହିଲେ ଚଳେ। ସେଥିପାଇଁ ମୋର ଭିଡ଼ିଓଟା ଆସିପାରୁନଥିଲା। ଆଉ ରହିଲା ଏବେ ଭିଡ଼ିଓର କ୍ଲାରିଟି ସଦାବେଳେ କମ୍ ହିଁ ଆସିବ। ମୋତେ ତ କାହିଁ ଲାଗୁନି ଆଉ 2 ବର୍ଷ ପରେ ଏମିତି ବ୍ରାଣ୍ଡେଡ଼ ମୋବାଇଲ କିଣିପାରିବି ଭଳିଆ, କାରଣ ମୋତେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ପସନ୍ଦ ହିଁ ନାହିଁ ଏମିତିରେ ବି। ରହିଲା ଏପଟେ ଡିସପ୍ଲେ ଅଛି, ଡିସପ୍ଲେ କାଚଟା କାଢ଼ି ଦେଇଥିଲି, ପୁଣି ଆଉଥରେ ସେଟିଂ ମାନେ କ'ଣ ଏଇଟା ଯେମିତି କାଢ଼ି ହେଉଛି ସେଇଟା ଉପରେ ଆଉ ଲଗେଇ ପାଇଁ ଡାଉଟ୍ ଲାଗୁଛି, ସେଥିପାଇଁ କାଢ଼ୁନି ଏମିତି। ଦେଖିଥିବ, ଦେଖିପାରୁଥିବ ଏମିତି କିଛି ଅଛି, କାଚଟା ପୁରା ଗୁଣ୍ଡ, ଏପଟେ ପୁରା ସେ ଟ୍ୟାବଲେଟ୍ ମୋବାଇଲ ଭଳିଆ ଫୋଲ୍ଡିଂ ହେଇଯାଉଛି। ଏଇଟା ଏମିତି କିଛି ତାର ଫାର ବାହାରିଛି ଦେଖ। ଆଉ କ'ଣ ଦେଖିବି, ଛାଡ଼, ଢ ମୋର ଏମିତିରେ ବି। ଆଉ ରହିଲା ନୂଆ ଜିନିଷ, ଏମିତିରେ ବି ଏଇଟା ଭିଡ଼ିଓ ଆସୁନି, ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ ଭାବୁଛି। ତ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, କାରଣ ୱାଚ୍ ଟାଇମ୍ ଏବେ ବହୁତ କମିଗଲା ମୋର, ବହୁତ କିଛି ପ୍ରୋବ୍ଲେମ୍ ହେଲା। ସତ କହିଲେ ମୋବାଇଲ ନଥିଲେ, ମୋବାଇଲ ହେଉଛି ନିଜ ଆମ ଯେମିତି କିଡ଼ନୀ ଅଛି, କିଡ଼ନୀ ଗୋଟେ ଅଙ୍ଗ ଭଳିଆ ଲାଗୁଛି ମୋତେ ଏଇଟା ମୋବାଇଲ। କାରଣ ମୋବାଇଲ ନଥିଲା କାହା ସହିତ ମୁଁ କଣ୍ଟାକ୍ଟ କରିପାରୁନଥିଲି, ଅନଲାଇନ୍ ପଇସା ବି କିଛି ଟ୍ରାନ୍ସଫର୍ କରିପାରୁନଥିଲି, ବହୁତ ପ୍ରୋବ୍ଲେମ୍ ହେଉଛି ଆଗରା ବାଗରା। ଛାଡ଼, ଭାବୁଛି ସେ ଶସ୍ତା ସୁନ୍ଦର ମଝି ଗୋଟେ ଭିଭୋ ହିଁ କିଣେ, କାରଣ ଭିଭୋ କମ୍ପାନୀ ମୋତେ ଟିକେ ଭଲ ଲାଗୁଛି ଅଧିକ। ଆଉ ରହିଲା କ'ଣ, କଣ୍ଟିନ୍ୟୁ ଗୋଟେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରେ, କିନ୍ତୁ କ୍ଲାରିଟି କମିଛି, ସେଇଟା ଦୁଃଖ ଲାଗୁଛି। ଏଇଠି ବି ଦୁଃଖ ଲାଗୁଛି, କାରଣ ଏଇଟା 40,000, ଛାଡ଼, 40,000 40,000 କ'ଣ ଦୁଃଖ। କାରଣ ସେ ଏଇଟା ମୋବାଇଲର ସାଙ୍ଗ ପିଲା ମାଗିକି କରୁଛି, ସେ ଦେଖାବ ନ ଦେଖାବ ଭାବିକି ଆଉ ଭିଡ଼ିଓ ବି ଏମିତିରେ ବି ମୁଁ ଅପଡ଼େଟ୍ ଦେଇପାରୁନଥିଲି ୟୁଟ୍ୟୁବରେ। ଆଜି ଏଇଟା ଅପଡ଼େଟ୍ ହେଇଗଲା। ତ ଏଇଟା ରିଜନ୍ ହେଲା କେବଳ ମୋବାଇଲ୍ ଭଙ୍ଗା ଉପରେ ହିଁ। ଏଇଠୁ ଶିଖା ଭଳିଆ ଜିନିଷ କିଛି ପାଉଛି ନାହିଁ, ସେଇଠି ମୁଁ ଜାଣିପାରୁନି। କିନ୍ତୁ ଶିଖା ଭଳିଆ ଜିନିଷ ଗୋଟେ ପାଇଲି। ତ ଭିଡ଼ିଓକୁ ଏଇଠି ରଖୁଛି। Video please like, share, subscribe କର। ୱାଚ୍ ଟାଇମ୍ ଟିକେ ବଢ଼ାନ୍ତୁ ଯେମିତି ହେଲେ। ହଉ ତ, ନମସ୍କାର।